ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ଭଲ ନାହିଁ, ଥଣ୍ଡା ମୋତେ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ସକାଳୁ ଉଠି ଆମର ନିତ୍ୟକର୍ମ ଯାହା ସବୁ ସକାଳର ସବୁ ସରିଗଲାଣି। ଏବେ ଆସିଛି ଚାହା ପିଇବା ପାଇଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ଭଲ ପାଇବା ଆମର ଆଶୀର୍ବାଦ। ତ ଆପଣମାନେ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସକାଳୁ ଚାହାରୁ ଆରମ୍ଭ କରିବା, ଚାହା ଟିକେ ପିଇବା। ଏତେ ରୁପି, ମାନେ ପ୍ରବଳ ମାତ୍ରାରେ ରୁପି ହେଇଛି। ତାକୁ ମୁଁ ଲେମ୍ବୁ ଘଷିବି ବୋଲି ତାକୁ ଆଣିଛି।
ଭାଇ, ଆଜି ମୁଣ୍ଡ ତ ଗାଧେଇଛି।
ଥଣ୍ଡା ଆଜକି 8 ଦିନ ହେଲାଣି ତାର ଥଣ୍ଡା ଛାଡୁନି। ଆଜି ଥଣ୍ଡାକୁ କହନ୍ତିନି ଥଣ୍ଡା କାଟେ, ତ ସେଇଥିପାଇଁ ଆଜି ତାକୁ ପୋଡ଼ିବ ଆଉ ରୁପିଟା ଟିକେ ପୋଡ଼ନ୍ତାନି।
ପୋଡୁଛି। ଏତେ ଜୋର ହୁତୁ ହୁତୁ ପୋଡୁଛି।
ପୋଡୁ, ପୋଡ଼ିଲେ ଭଲ।
ଭାଇ।
ତ ଥଣ୍ଡାକୁ ଥଣ୍ଡା କାଟେ ଯୋଉ କୁହନ୍ତି, ସେମିତି ଆଜି ତାକୁ ମୁଣ୍ଡ ସଫା କରିଦେବି, ତାପରେ ଯାଇକି ଯୋଉ କଥା।
ଭାଇ।
ଯୋଉ କହନ୍ତି ହେଡ୍ ଆଣ୍ଡ ସୋଲ୍ଡର ଯୋଉ ଅଛି, ତା ଦେହରେ ଡ୍ୟାଣ୍ଡ୍ରଫ୍ ପଳାଏ ବୋଲି, ମତେ କାହିଁ ଲାଗେନି। ମୁଁ ତ ବହୁତ ୟୁଜ୍ କରିଛି। ତାପରେ ୟାକୁ ବି ବହୁତ ୟୁଜ୍, ୟାକୁ ବି ଦିଏ, କିନ୍ତୁ କାହିଁ କିଛି ବି କାମ କରେନି। ମୋର ଅବଶ୍ୟ ନାହିଁ, ଡ୍ୟାଣ୍ଡ୍ରଫ୍ ନାହିଁ, କିନ୍ତୁ ୟାର ପ୍ରବଳ ଅଛି। ତ ସେଥିରେ କିଛି ବି ଯାଉନି।
ପୋଡୁଛି ଖାଲି।
ପୋଡୁଛି, ପୋଡ଼ନ୍ତାନି।
ଜୋରଦାରିଆ।
ଥାଉ, ସେମିତି ଥାଉ, ରଖିଦେ 10 ମିନିଟ୍, ତାପରେ ଦେଖିବା। ତ ଏବେ ରୋଷେଇ ଆରମ୍ଭ କରିବା। ମୁଁ ଭାବୁଥିଲି ଭାତ ରୋଷେଇ କରିବିନି ବୋଲି, କାହିଁକିନା ପଖାଳ ଅଛି, ତାପରେ ରୁଟି, ମୁଁ ରୁଟି ଖାଇବି। ତ କିନ୍ତୁ ଭାବିଲି ପରଦିନ ହେଉଛି ଜାଗର, ଅରୁଆ ସେମାନେ ଖାଇବେ, ମୁଁ କିଛି ଖାଇବିନି। ତ ଆଜି ଭାତ ରାନ୍ଧିକି କାଲି ପଖାଳି ଦେବି, କାଲି ପଖାଳ ଖିଆ।
ସେ ସତ କହ।
ସତ କଣ କହିବି? ଆଉ କଳା ହେଇନା କଣ ଧଳା ହେଇକି ଅଛୁ ନା କଣ? ଯାହା ପଚାରିବେ ଦେଖିବୁ, ସମସ୍ତେ କହିବେ ତୁ କେମିତି ଦେଖାଯାଉଛୁ।
କଣ ମାରୁଛୁ?
କଣ ମାରୁଛି ମାନେ ସାମ୍ପୁ ମାରୁଛି। କଣ ମାରୁଛୁ କଣ? କାଲି ଥଣ୍ଡା ଯଦି ନ ଛାଡ଼ିଛି ମତେ କଲ୍ କରିବୁ।
ହଉ, ମୁଁ ତ କାଲି ଯିବି ନିଶ୍ଚିତ।
ହଁ।
ହଁ, ବାବା ଆସିଲେ ସ୍କୁଲ ଯିବି କାଲି।
ରହ।
ଭାଇ, ଆଉ ଥରେ କଣ କରିବୁ?
ମାନେ ଆସୁଛି, ଗାଧଉନି, ଖାଲି ପାଣିଟା ହେଇଯାଉଛି। ମଳି ଯେ ମଳି ଭର୍ତ୍ତି ହେଇକି ଅଛି।
ଆଗରୁ ଯେମିତି ଏଇଠି ବସେଇକି ମତେ ଚୁଟି କାଟୁଥିଲୁ ଲକଡାଉନରେ, ମନେ ଅଛି?
ହୁଁ, କଣ?
ମନେ ଅଛି?
କଣଟା?
ଏଇଠି ବସିକି ଚୁଟି କାଟୁଥିଲୁ ତୋର। ତୁ ଚୁଟି ଏ ସେଇଟା ମୁଁ କରିଦେବି, ଛାଡ଼, ସେଇଟା ମୁଁ କରିଦେବି, ଗରମ ହେଇଛି, ମୁଁ କରିଦେବି।
ଭଲସେ କଳା ଛଡ଼େଇବୁ। ସେ ଇଏ ଆମର ପଥରଟାରେ ବସିବ, ପଥରଟାକୁ ବାବା ଭାଙ୍ଗି ଦେଇଛନ୍ତି।
ଇଏ ଭାଇ, ଏଇଟା କଣ ଏତେ ଏମିତି କରିଦେଲ?
ତ ଚାଲନ୍ତୁ, ମୋ ରୋଷେଇ ବି ସରିଗଲାଣି। ଭାତ କରିଦେଇଛି, ଏଠି ଛୁଇଁ ବସେଇଛି, ଛୁଇଁ ବାଇଗଣ ତାକୁ ସୋରିଷ ଦେଇକି ବସେଇଛି, ଆଉ ଉଲକୋବି, ଆଳୁ, ମଟର ତାକୁ ତରକାରୀ କରିଛି। ତ ଆଉ ଆଜି କିଛି କରିବିନି, ତରକାରୀ ଯେଉଁ କରିଛି ରାତି ପାଇଁ ବି ରଖିଦେବି। ତ ଚାଲନ୍ତୁ, କାମଧନ୍ଦା ସବୁ ଶୀଘ୍ର ସାରିବା। ତ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ 7ଟା ବାଜିଗଲାଣି, ସନ୍ଧ୍ୟା ଗଡ଼ିଗଲାଣି। ତ ପୁଅ ଟ୍ୟୁସନ୍ ପଳେଇଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଚାହା ପିଇବି, ଚାହା ଟିକେ ଗରମ କରିବି, ଚାହା ଟିକେ ପିଆ ହେବ, ତାପରେ ରୁଟି ହେବ। ଆଜି ଆସିବେ କି କ'ଣ କହିପାରୁନି, ଆସିପାରନ୍ତି। ପ୍ରବଳ ଜୋରେ ବିନ୍ଧା ହେଉଛି। କାଲି ଗୋଟେ ଦିନ ଛାଡ଼ିକି ପରଦିନ ପୁଣି ଜାଗର ହେବ, ଆଉ ଜାଗର ଦିନ ଉପାସ ପୁରା ରହିବାକୁ ପଡ଼ିବ। ତ ଚାଲନ୍ତୁ, ଚାହା ଟିକେ ପିଇବା।
शर्मिला जी ने हाथ हैंड रेज किया है। हम शर्मिला जी से 2 मिनट चर्चा जरूर करेंगे।
ତିନି ଦିନ ପରେ ଆସୁଛନ୍ତି।
शर्मिला जी।
ବ୍ଲୁଟୁଥ୍।
हाँ, स्वागत है आपका। अनम्यूट आप तक अनम्यूट का ऑप्शन पहुंच चुका है।
ବ୍ଲୁଟୁଥ୍।
ବ୍ଲୁଟୁଥକୁ ଛାଡ଼ି ଦେଇକି ଆଇଛନ୍ତି।
ଭଲ ତ, ମଧୁ ୟୁଜ୍ କରିବ। ମୁଁ କହିଲି ତାକୁ ଲଗା ତା ଦେହରେ।
ଲାଗୁଛି।
ଲାଗୁଛି।
ଚିଲଉଥିଲା ମୋର ବ୍ଲୁଟୁଥ।
ହଉନି ତାର।
ବ୍ଲୁଟୁଥ ହଉନି କଣ ପାଇଁ? ହଉନି? ଏଇଠି ଲାଗୁଥିଲା, ସେଟା କେମିତି ହଉନି?
କେଜାଣି?
ସେ ବ୍ଲୁଟୁଥ ମୋବାଇଲରୁ ନ ଅନ୍ କରିକି ସେପଟୁ ଅନ୍ କରିଦଉଥିବେ ଖାଲି ବୋଧେ।
ଆଁ?
ସେ ମୋବାଇଲରୁ ନ ଅନ୍ କରିକି ଏପଟୁ ଖାଲି ଅନ୍ କରିଦଉଥିବେ ବୋଧେ, ସେଥିପାଇଁ ହଉନଥିବ।
ଆରଟା ତାର
ନହେଲେ ଧାଇଁନା କନେକ୍ଟ ହେଇଯାଉଛି।
ଏଇଠି ଆମେ ଲଗେଇଥିଲେ ସେଦିନଟି। ହଁ, ପୁଣି ମୁଁ କଣ ତାକୁ ଲଗେଇ ଜାଣିନି।
ସେ ତ କହିଲା।
ଖାଲି ଚିଲଉଛି, ଖାଲି ମୋ ଫେସ୍ ମୋ।
ଚାଲିକି ଆସିଲ ଆଉ ଓଲା ଭାଇ କି? ଆଁ, ଓଲା ଭାଇ କି?
आवाज आई, आवाज आई सर, बोलिए।
ହଉ, ମୋ ଗିଫ୍ଟ ଦିଅ, ଗିଫ୍ଟଟା।
हाँ सर, बोलिए। आवाज आ रही सर, आपकी आवाज आ रही है, बोलिए।
କି ମୁଁ କଣ ମୋ ପେଟ ଇଏ ହେଇଛି? ମତେ ଆଣିନା ଦଉଛନ୍ତି ଏଇଟା କଣ ଅଜମାଇ ନା କଣ ଗୋଟେ?
ଥଣ୍ଡା ହେଇଛି।
ଥଣ୍ଡା।
ଥଣ୍ଡା ହେଇଛି, ଭିକ୍ସ ଚକୋଲେଟ।
ମାନେ ଭାଲେଣ୍ଟାଇନ୍ ଡେ ଗିଫ୍ଟ ଏଇଟା?
ହଁ, ଭିକ୍ସ ଚକୋଲେଟ ଥଣ୍ଡା ହେଇଛି ବା।
ଶଳା ଭିକାରୀ ମାନେ ବି ଇଏ କରୁନାହାନ୍ତି।
मैं आपको अनम्यूट का ऑप्शन देता हूँ। Okay okay.
ଇଏ କଣ ଏମିତି? ଜୁଆଣି ଭିତରେ ଏଇଟା କଣ ଦେଇଛି?
ଲୁଣ।
हाँ सर, नमस्कार।
ଇଏ କଣ ମିନାଜ କଣ ଏଡେଡେ?
5 ଟଙ୍କିଆ।
ମାନେ ଭଗବାନ, ଠକି ଦଉଛନ୍ତି ମତେ।
हाँ सर, बोलिए सर, आपकी आवाज आ रही है, बोलिए, क्लियर आ रही है।
ଏ ଲୁଣିଆ ଏଇଟା ଲୋ ମା।
ବାହାର କରିଛି।
କଣ ବାହାର କରୁଛୁ?
ତା ହାଲତଟା ଟିକେ ଦେଖିବି, ତା ହାଲତ ଥିବ ନା।
ତମ ପୁଅ ନା?
ध्यान कहीं और है। हाँ।
ତ ଏବେ ଚାହା କରିକିନା ଦେଲି, ସେ ଚାହା ଟିକେ ପିଇଲେ, ତାପରେ ଫ୍ରେଶ୍ ହେବେ। ଆସିଛନ୍ତି ଗାଡ଼ିରେ, ଟାୟାର୍ଡ଼ ହେଇକି ଆସିଛନ୍ତି। ତ କହିଲେ ଚାହା ଟିକେ କର, ମୁଁ ପିଇବି, ତାପରେ ଯାଇ ଫ୍ରେଶ୍ ହେବି। ତ ସେ ଫ୍ରେଶ୍ ଏପର୍ଯ୍ୟନ୍ତ ହେଇନାହାନ୍ତି, ଚାହା ପିଇକି ଫୋନ୍ରେ କାମ ଗପୁଛନ୍ତି, ଫୋନ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ବାଲେଶ୍ୱର ମୁଁ ଯେଉଁ ଯାଇଥିଲି ମୋ ଭଉଣୀ ଘରକୁ, ତାଙ୍କରି ଘରେ ସେ ଥିଲେ। ଆସିକି 2 ଦିନ ହେଲାଣି ସେ ତାଙ୍କରି ଘରେ ଥିଲେ। ଆଜି 3 ଦିନ, ସରି, 3 ଦିନ ହେଲାଣି ତାଙ୍କରି ଘରେ ଥିଲେ। ତ ଆଜି ଆସିଲା ବେଳକୁ ସେ ପଠେଇଛି, ଦେଖନ୍ତୁ। ତ ଦେଖନ୍ତୁ କ'ଣ ପଠେଇଛି ସେ ମୋ ପାଇଁ। ଡବାରେ ଡବେ ବଡ଼ି, ଏଥିରେ ପଡ଼ିଛି ପାଣି କଖାରୁ ପକେଇକିନା ବଡ଼ି। ଆଉ ହେଉଛି ଟିଫିନଟା, ଏଇଟା ଟିଫିନଟା ଆକ୍ଚୁଆଲି ଏଇଟା ମୋର। ତ ଆସିଥିଲା ମୋ ଦିଅର ଆସିଥିଲା ଯେଉଁ, ତା ସ୍ୱାମୀ ରହୁଛି, ମାନେ ଦି ଜଣ ଯାକ ଅଲଗା ଅଲଗା ପାର୍ଟ। ଇଏ ହେଉଛି ଭଉଣୀ, ସେ ହେଉଛି ଦିଅର। ତ ତାର ଦି ଜଣ ଜଣଙ୍କର ଅଲଗା ରିଲେସନ୍ ମୋର ତାଙ୍କ ସାଙ୍ଗରେ। ତ ଆସିଥିଲା ଯେ ସେ ଟିଫିନରେ ନେଇଥିଲା, ତ ସେ ଏଇ ଟିଫିନରେ ପୁଣି ସେ ମୋତେ ପୁରେଇକିନା ଦେଇଦେଇଛି। କ'ଣ ଦେଇଛି ଦେଖନ୍ତୁ, ଛଣା ସେଉ। ଏଥିରେ ଫୁଲ ଅଛି, ଏଥିରେ ଫୁଲ ଅଛି। ତ ପୁଣି ତାକୁ ପୁରେଇକିନା ପୁଣି ରଖିଦେବି ମୁଁ। ତା ଗୋଟେ ବଢ଼ିଆ ଜିନିଷଟେ ପଠେଇଛି, ଦେଖନ୍ତୁ, ଗୋଟେ ଇୟରିଂ ପଠେଇଛି। ମାନେ ଇୟରିଂଟା ବହୁତ ସୁନ୍ଦର ହେଇଛି, ମାନେ କ୍ୟାମେରାକୁ ଦେଖାଯିବନି ଯେହେତୁ ଗୋଲ୍ଡେନଟା। ତ ଏଇଟା ଉପରଟା ତାର ଯେଉଁ ଅଛି, ମାନେ ଏଇଟା ତ ଏଇଟା ବହୁତ ଛୋଟ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ପୁରା ସିମ୍ପଲ୍ ବି ଅଛି। ତ ଏଇନା ପିନ୍ଧିବିନି, ଆଜି ଗୁରୁବାର। ତ ଏଇଟା ମୁଁ ପିନ୍ଧିବି ପୁଣି ଜାଗର ଦିନ ପିନ୍ଧିବି, ନହେଲେ କାଲି ବି ପିନ୍ଧିବି। ତ ଆଉ ଗୋଟେ ରଖିଥିଲା, ସେଟା କୋଉଠି ରଖିଦେଇଛି, ସେ ପାଇଲାନି, ତ ଏ ଗୋଟାକୁ ପଠେଇ ଦେଇଛି। ତ ଚାଲନ୍ତୁ, ଏମିତି ସବୁବେଳେ ସମ୍ପର୍କ ଭଲ ଥାଉ ସମସ୍ତଙ୍କ ସାଙ୍ଗରେ, ଆଉ ବିଶେଷ କରି ତା ସାଙ୍ଗରେ ସମ୍ପର୍କ ସବୁବେଳେ ପାଇଁ ମୋର ଜଡ଼ିତ ହେଇକିନା ରହିବ। ତ ସେ ଫୋନରେ କଥା ହେଉଛନ୍ତି, ତ ଶୁଭିବ ବୋଲି ମୁଁ ରୁମ୍କୁ ପଳେଇ ଆସିଲି। ତ ଆଜି ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏକରେ ଲଙ୍ଗ୍ ହେଇଯିବ, ତାପରେ ଦୁଇରେ ସେ ଆସିଲେଣି, ଟାୟାର୍ଡ଼ ହେଇକି ଆସୁଛନ୍ତି, ଖାଇକି ଶୋଇବେ। ତ ଆଜି ଭିଡ଼ିଓଟି ମୁଁ ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମୋତେ କରିବେ, ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି ଭାବରେ କରିବେ, ଆଉ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଯାହାକି ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଆଜି ରହୁଛି, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ।